ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଶର ବିଭିନ୍ନ ସ୍ଥାନରେ ଫସିଥିବା ପ୍ରବାସୀଙ୍କୁ 15 ଦିନ ଭିତରେ ସେମାନଙ୍କ ଘରେ ପହଞ୍ଚାଅ। ଆଜି ରାଜ୍ୟମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ପ୍ରବାସୀ ଶ୍ରମିକଙ୍କ ଚିହ୍ନଟ ପାଇଁ ଏକ ତାଲିକା ପ୍ରସ୍ତୁତ କରିବାକୁ କୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ରାଜ୍ୟମାନେ ନିଜ ପ୍ରବାସୀଙ୍କୁ ଫେରାଇବାକୁ ଟ୍ରେନ୍ ଦାବି କରନ୍ତି, ତେବେ ତାଙ୍କୁ 24 ଘଣ୍ଟା ମଧ୍ୟରେ ଟ୍ରେନ୍ ଯୋଗାଇ ଦିଆଯାଉ ଓ ପ୍ରବାସୀଙ୍କୁ କର୍ମସଂସ୍ଥାନ ପାଇଁ କାଉନସିଲିଂ ସେଣ୍ଟର କରିବାକୁ କୋର୍ଟ କହିଛନ୍ତି। ସେପରି ଯଦି ପ୍ରବାସୀମାନେ ପୁଣି ନିଜ କର୍ମସ୍ଥଳୀକୁ ଫେରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ସମ୍ପୃକ୍ତ ରାଜ୍ୟକୁ ପଠାଇବା ବ୍ୟବସ୍ଥା କରିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେଭଳି ପ୍ରବାସୀ ଶ୍ରମିକଙ୍କ ନାଁରେ ଦାୟର ହୋଇଥିବା ଲକଡାଉନ ଉଲ୍ଲଂଘନର ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କରୋନାର କହର ଜାରି ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଜମାରୁ ବୋଲ ମାନୁନି ଭାଇରସ। ବର୍ତ୍ତମାନ ସୁଦ୍ଧା ଦେଶରେ 2,69,973 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ମାରାତ୍ମକ ଭୂତାଣୁ ଯୋଗୁଁ 7508 ଜଣ ପ୍ରାଣ ହରାଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,31,831 ଜଣ ସକ୍ରିୟ ରୋଗୀ ଥିବାବେଳେ 1,30,634 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ଦେଶରେ କରୋନା ଆରୋଗ୍ୟ ହାର 48.38%କୁ ବୃଦ୍ଧି ପାଇଛି। କରୋନା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 88,529 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 3169ରେ ପହଞ୍ଚିଛି। ଥମୁନି ମାସ୍କ କିଣା କେଳେଙ୍କାରୀ ତାତି। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି କଂଗ୍ରେସ। ବିଜେପି ମଧ୍ୟ ଘଟଣାର ତଦନ୍ତ ଦାବି କରିଛି। ସେପଟେ ବିଜେଡି କହିଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଦଳ ଏନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ଅଡୁଆରେ ରାଜ୍ୟ ସରକାର। କୋଭିଡ କିଟ୍ କିଣା ଦୁର୍ନୀତିରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପିସିସି ସଭାପତି ସରକାରଙ୍କୁ ଟାର୍ଗେଟ କରି mask, PPE kit, Covid test machine କିଣାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଦୋହରାଇଛନ୍ତି। ଏହାକୁ ମହାମାରୀର ମହାଦୁର୍ନୀତି କହିବା ସହ ଏନେଇ ଦଳ ସିଭିସି ଓ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ନିରଞ୍ଜନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ସେ। ସେହିପରି ହେମନ୍ତ ଶର୍ମାଙ୍କୁ ପ୍ରକ୍ୟୁରମେଣ୍ଟ କମିଟିରୁ ବାଦ୍ ଦେଇ ସରକାର ଦୁର୍ନୀତିକୁ ସ୍ୱୀକାର କରିଛନ୍ତି ଓ ଏହାର ତଦନ୍ତ ହେଉ ବୋଲି ବିଜେପି କହିଛି।
କୋଭିଡ ଟେଷ୍ଟିଂ ମେସିନ୍ର ଏମାନେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ସିଏ ମେସିନ୍ ଦେଇଛନ୍ତି କି ନାହିଁ, ସପ୍ଲାଏ କରିଛନ୍ତି କି ନାହିଁ, କିମ୍ବା ଯଦି ICMR ମନା କଲା ଏ ମେସିନ୍ର ଆବଶ୍ୟକତା ନାହିଁ, ସେ ଟଙ୍କା ପୁଣି ଫେରି ପାଇଲେଣି କି ନାହିଁ, ମୁଁ କହିପାରିବି। It is the government will answer, it is the minister those will answer, it is the chief minister will answer. ଆଜି ଯେଉଁ ସାରା ଓଡ଼ିଶାରେ ଲୋକର ଯେଉଁ ସନ୍ଦେହ ବ୍ୟାପିଛି କରୋନା ଅର୍ଥକୁ ସେ ଆତ୍ମସାତ କରିଛନ୍ତି ବୋଲି, ୟାର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ଦେବେ।
ମାସ୍କ କିଣାରେ ଦୁର୍ନୀତି ହେଇଛି ବୋଲି ଏଟା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି, ଯେଉଁଦିନ ସିଏ ପ୍ରୋକ୍ୟୁରମେଣ୍ଟର ହେଡ୍ ହେମନ୍ତ ଶର୍ମାଙ୍କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କଲେ। ୟା ପଛରେ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର୍ସଙ୍କର ମୋହର ରହିଛି, ଯେଉଁ କ୍ୟାବିନେଟ୍ର ମୋହର ୟା ପଛରେ ବାଜିଛି, ଇଏ ଗୋଟେ ଛୋଟ ଦୁର୍ନୀତି ଭଳି ଲାଗୁନାହିଁ। 400-500 କୋଟି ଟଙ୍କାର ଦୁର୍ନୀତି କରୋନା ଭଳି ମହାମାରୀ ସମୟରେ କେବେ ବି ଗ୍ରହଣୀୟ ନୁହେଁ।
ଅପରପକ୍ଷରେ ସରକାର କୌଣସି କଥାକୁ ପଛଘୁଞ୍ଚା ଦେଉନାହାନ୍ତି ବୋଲି ଜବାବ ରଖିଛି ବିଜେଡି। ଏ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଦଳର ମୁଖପାତ୍ର ସ୍ପଷ୍ଟ କରିସାରିଛନ୍ତି ଓ ଅଭିଯୋଗ ପ୍ରମାଣ ଆଧାରିତ ହେଉ ବୋଲି ଦଳ କହିଛି।
ସରକାର ତ କୌଣସି କଥାକୁ ପଛଘୁଞ୍ଚା ନାହାନ୍ତି। ତାଙ୍କର ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅନ୍ୟମାନେ ବି କହିସାରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖପାତ୍ର ବି କହିସାରିଛନ୍ତି। ତେବେ ଏ ବିଷୟରେ ମୋର ଆଉ କ'ଣ କହିବାର ଅଛି ଯେ ଆମେ ଯିଏ ଯଦି ଦୋଷୀ, ଯଦି ଅନିୟମିତତା କ'ଣ ହେଇଥିବ, ଖାଲି ଅଭିଯୋଗ ଆଣିଲେ ହେବନି, ତାର ସାବ୍ୟସ୍ତ ହେଲେ ନିଶ୍ଚୟ ଏବଂ ପ୍ରମାଣର ଆଧାରରେ ଯଦି ତାକୁ କରିବେ, ତାହେଲେ ଆମ ସେ ବିଷୟରେ ସରକାରୀ ମୁଖପାତ୍ର ଏବଂ ମନ୍ତ୍ରୀଙ୍କର ମତ, ସରକାରଙ୍କ ମତ ଦେଇ ସାରିଲା ପରେ ମୋର ଏଥିରେ କିଛି କହିବାର ନାହିଁ।
ମାସ୍କ ଓ କୋଭିଡ କିଟ୍ କିଣା ଦୁର୍ନୀତି ପ୍ରତିବାଦରେ ଯୁବ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଏନେଇ ଯୁବ କଂଗ୍ରେସ କର୍ମକର୍ତ୍ତା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କାହାର ଗଡ଼ ଓଡ଼ିଶା? 20 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରିପାରିବ କି ବିଜେପି? ଆଗାମୀ ଦିନରେ ଓଡ଼ିଶା ହେବ ବିଜେପିର ଅଭେଦ୍ୟ ଗଡ଼ ବୋଲି ଅମିତ ଶାହ ମନ୍ତବ୍ୟ ରଖିବା ପରେ ଉଠିଛି ଏହି ପ୍ରଶ୍ନ। ଏ ପ୍ରସଙ୍ଗରେ ବିଜେଡି କହିଛି, ଶାହ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏହା କହିଛନ୍ତି, ଆଉ ଏଥିରେ ବିଜେଡି ବ୍ୟସ୍ତ ହେବାର ନାହିଁ। ସେପଟେ କଂଗ୍ରେସ କହିଛି, ମିଶନ 120 ନାରା ଫେଲ୍ ମାରିବା ପରେ ଏହା ଆଉ ଗୋଟିଏ ନାରା ମାତ୍ର, ଯେଉଁଥିରେ ବିଜେପି ସଫଳ ହେବାର ନାହିଁ।
उड़ीसा को भारतीय जनता पार्टी का अभेद गढ़ बनाने का काम भारतीय जनता पार्टी के कार्यकर्ता।
ଆଗାମୀ ଦିନରେ ଓଡ଼ିଶା ହେବ ବିଜେପିର ଅଭେଦ୍ୟ ଗଡ଼। ଅମିତ ଶାହାଙ୍କ ଏଭଳି ଆହ୍ୱାନକୁ ନେଇ ଚର୍ଚ୍ଚା। ବିଜେଡିକୁ ଗାଦିଚ୍ୟୁତ କରିପାରିବ କି ବିଜେପି? ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ନିର୍ବାଚନ ଆଗରୁ ମଧ୍ୟ ଏଭଳି ଟାର୍ଗେଟ କରିଥିଲା ବିଜେପି। ହେଲେ ରାଜ୍ୟରେ 22ରେ ସୀମିତ ହୋଇ ରହିଗଲା ଦଳ। ଏବେ ଶାହାଙ୍କ ଆହ୍ୱାନ ପଛରେ କଣ ରହିଛି ଆଧାର, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେଡି କହିଛି, କେନ୍ଦ୍ର ଗୃହମନ୍ତ୍ରୀ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏହା କହିଥାଇପାରନ୍ତି, ତେଣୁ ଏଥିରେ ବିଜେଡି ବ୍ୟସ୍ତ ହେବାର ନାହିଁ। ସେପଟେ କଂଗ୍ରେସ କହିଛି, ମିଶନ 120+ ଫେଲ୍ ମାରିବା ପରେ ଏହା ଆଉ ଗୋଟିଏ ନାରା ମାତ୍ର।
ବିଜେଡିର କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଏଇଟା ତାଙ୍କ ଧାରାବାହିକ ରୁଟିନ୍ କାର୍ଯ୍ୟକ୍ରମ ଏବଂ ସେ ତାକୁ କରିଛନ୍ତି। ତେଣୁ ତାଙ୍କର ଦଳୀୟ ଯେଉଁମାନେ କର୍ମକର୍ତ୍ତା କି ତାଙ୍କୁ ସେ ଆହ୍ୱାନ ଦେଇଥିବେ ଯେ ଆମେ ଅଭେଦ୍ୟ ଦୁର୍ଗ କରିବା ପାଇଁ, ଏଇଟା ଭବିଷ୍ୟତ କହିବ।
2019 ନିର୍ବାଚନ ପୂର୍ବରୁ ଠିକ୍ ଏଇଭଳି 120ର ନାରା ଦେଇକି ଲୋକଙ୍କୁ ଭୁଆଁ ବୁଲେଇଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ମତ ରଖିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ଅନ୍ୟପକ୍ଷରେ ଯେମିତି ଅନ୍ୟ ରାଜ୍ୟରେ ଦଳର ଅଭେଦ୍ୟ ସଂଗଠନ ସୃଷ୍ଟି କରାଯାଇଛି, ସେହିଭଳି ଓଡ଼ିଶାରେ ସୃଷ୍ଟି କରିବାକୁ ଅମିତ ଶାହା ଆହ୍ୱାନ ଦେଇଥିବା ବିଜେପି କହିଛି। ଦଳ କହିଛି, ବିଜେପି କେଉଁ ସମୟରେ କେଉଁ ଅସ୍ତ୍ର ବ୍ୟବହାର କରିବ, ଅନ୍ୟ ଦଳ ନୁହେଁ, ନିଜେ ବିଜେପି ସେହି ନିଷ୍ପତ୍ତି ନେବ। ତେଣେ ରାଜନୈତିକ ସମୀକ୍ଷକ କହିଛନ୍ତି ଯେ ରାଜନୀତିରେ କାହାର କୌଣସି ଗଡ଼ ନଥାଏ।
କୌଣସି ରାଜନୈତିକ ଦଳର ଇଙ୍ଗିତରେ ଆମେ କହିବୁ ନାହିଁ। ଭାରତୀୟ ଜନତା ପାର୍ଟି କେତେବେଳେ କୋଉ ଷ୍ଟ୍ରାଟେଜି କରିବ, କ'ଣ ଲଢ଼େଇର କୋଉ ଅସ୍ତ୍ର ବ୍ୟବହାର କରିବ, ଭାରତୀୟ ଜନତା ପାର୍ଟି ହିଁ ସେ ନିଷ୍ପତ୍ତି ନେବ। ଅନ୍ୟ କୌଣସି ରାଜନୈତିକ ଦଳ ଆମ ପାଇଁ ସେ ନିଷ୍ପତ୍ତି ନେଇପାରିବେ ନାହିଁ।
120ଟା ଗୋଟେ ଇଲେକ୍ସନ କ୍ୟାଲକୁଲେସନରେ ହେଇଥିଲା, ଏଇଟା ଅର୍ଗାନାଇଜେସନାଲ ଦିଗରେ କୁହାହେଲା। ତ ଇଏ ଯେଉଁ ଗଡ଼ ତିଆରି କରିବା ଘଟଣା, ଗଡ଼ ଅନେକ ଥର ଭାଙ୍ଗେ, ଗଡ଼ ନିର୍ବାଚନରେ କ'ଣ କିଛି ଅଛି?
ସୋମବାର ଓଡ଼ିଶା ଜନସମ୍ବାଦ ରାଲିରେ ଅମିତ ଶାହା ଓଡ଼ିଶାକୁ ବିଜେପିର ଗଡ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Savitri ରଥ ହେଲେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହାଫଳରେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 16ରେ ପହଞ୍ଚିଛି। ଗତ ଜାନୁଆରୀରେ ସୁପ୍ରିମକୋର୍ଟ କଲେଜିୟମ କେନ୍ଦ୍ର ସରକାରଙ୍କୁ ସାବିତ୍ରୀ ରଥଙ୍କ ନାମ ସୁପାରିଶ କରିଥିଲେ। ଉଲ୍ଲେଖଯୋଗ୍ୟ, ସାବିତ୍ରୀ ରଥ ହେଉଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରଫୁଲ୍ଲ ରଥଙ୍କ ଝିଅ। ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ ଏବଂ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ ପରେ ସାବିତ୍ରୀ ହେବେ ଓଡ଼ିଶା ହାଇକୋର୍ଟର ତୃତୀୟ ମହିଳା ବିଚାରପତି। ଦିଲ୍ଲୀର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ସେ ଆଇନ ସେବାରେ ଯୋଗ ଦେଇଥିଲେ। ଚାଷୀଙ୍କ କଥା ବୁଝିବାକୁ ପ୍ରତି ସୋମବାର ଖୋଲିବ ପଞ୍ଚାୟତ ଅଫିସ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆମେ ପଦକ୍ଷେପ ନେଉଛୁ। ଯଦି କିଛି ସମସ୍ୟା ଥାଏ, ତାହେଲେ ଚାଷୀ ପଞ୍ଚାୟତକୁ ଯାଇ ବୁଝିପାରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ।
କୌଣସି ସମସ୍ୟା ଥିଲେ ଚାଷୀ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ବୋଲି ସେ କହିଛନ୍ତି। ଏଥିପାଇଁ ସରକାର ଜାରି କରିଥିବା ଟୋଲ୍ ଫ୍ରି ନମ୍ବର ହେଉଛି 18001025 166। ସୁବିଧା ପାଇଁ 6ଟି ବିଭାଗର କର୍ମଚାରୀ ବ୍ଲକ ସ୍ତରରେ କାମ କରୁଛନ୍ତି। ସେହିପରି ଫସଲ ବୀମାରେ 23 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି ଓ ଚାଷୀଙ୍କ ପାଇଁ ସରକାର 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା କୃଷି ସଚିବ ସୂଚନା ଦେଇଛନ୍ତି। ଏଥିରେ 25 ଲକ୍ଷ ଚାଷୀ ଉପକୃତ ହୋଇପାରିବେ।
ପ୍ରତି ଆମେ ଏଇ ବର୍ଷ ଖରିଫ 2020ରେ ପାଖାପାଖି 62 ଲକ୍ଷ ହେକ୍ଟର ଉପରେ ଟାର୍ଗେଟ ରଖାଯାଇଛି ଚାଷ ହେବ, ଯେଉଁଥିରେ 96 ଲାଖ ଟନ୍ସର ଫୁଡ୍ ଗ୍ରେନ୍ସ ଡେଭଲପ ହେବ, ପ୍ରଡ୍ୟୁସ୍ ହେବ। ସେଥିରେ ପ୍ରାୟ ଧାନ ଚାଷ ଅଛି, କିନ୍ତୁ ଆମେ ଫୋକସ୍ କରିଛୁ ଅନ୍ୟ ଡାଲି ଚାଷ ଉପରେ, ଅଏଲ୍ ସିଡ୍ସ ଉପରେ, ଭେଜିଟେବଲ୍ସ ଉପରେ और ମସାଲା ଗୁଡ଼ିକ, ସ୍ପାଇସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ କି ସେଇ ଗୁଡ଼ିକ ଚାଷ ମଧ୍ୟ ବେଶୀ ହେବ ଏଇ ଖରିଫରେ। ଫିଲ୍ଡ ଲେଭେଲର ଏକ୍ସଟେନସନ ଅଫିସର ମାନେ ଅଛନ୍ତି, VAW ହଉ, ହର୍ଟିକଲଚର ଏକ୍ସଟେନସନ ୱାର୍କର ହଉ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର LI ହଉ କିମ୍ବା ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର ହଉ, जो ପଞ୍ଚାୟତ ସ୍ତରରେ ଥାନ୍ତେ, ସେମାନେ ସପ୍ତାହରେ ଥରେ ପ୍ରତି ସୋମବାର ଦିନ ପଞ୍ଚାୟତରେ ଉପଲବ୍ଧ ରହିବେ କି ଚାଷୀମାନଙ୍କର କଥା ସେମାନେ ବୁଝିପାରିବେ। ଯେହେତୁ କୋଉଠି କୋଉଠି ଏଇ VAW 2 ୟା 3ଟା ପଞ୍ଚାୟତର ଚାର୍ଜ ଅଛନ୍ତି, ଆମେ ସମୟ ରଖିଛୁ ପ୍ରାୟ 12ଟାରୁ 2ଟା ପ୍ରତି ସୋମବାର ଦିନ। କୋଉଠି କୋଉଠି ହେଇପାରେ 10ରୁ 12 କିମ୍ବା 2ରୁ 4ଟା ପର୍ଯ୍ୟନ୍ତ ବି ରହିବାକୁ ପଡ଼ିବ ତାଙ୍କ। ସେଇ ଖବରଟା ଆପଣଙ୍କ ପଞ୍ଚାୟତ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଷୀ ଯଦି କିଛି ଅସୁବିଧା ଅଛି, ସେ ପଞ୍ଚାୟତକୁ ଯାଇକରି ସୋମବାର ଦିନ ସେମାନେ ବୁଝିପାରିବେ।
ଧାନ କିଣାବିକାକୁ ପୁରିଲା ମାସେ, ହେଲେ ଏବେ ବି ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଧାନ କଟନୀ ଚଟନୀ ସହ ମିଲର୍ସଙ୍କ ଦାଦାଗିରି ପ୍ରତିବାଦରେ ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଛନ୍ତି ଚାଷୀ। ୟାର୍ଡରେ ଚାଷୀଙ୍କ ନିକଟତର ହେବାକୁ ଯାଇ କଂଗ୍ରେସ ଓ ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି।
ଗତ ମେ 8 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ହୋଇଥିଲା। ତେବେ ଏଯାଏଁ ବରଗଡ଼ ଅତାବିରା ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟିରେ ଲାଗି ରହିଛି ଅଚଳାବସ୍ଥା। କରୋନା ପାଇଁ ଦିନକୁ 50 ଜଣ ଚାଷୀଙ୍କ ଧାନ କିଣିବାକୁ ଗାଇଡଲାଇନ୍ ଥିବାବେଳେ ମିଲର୍ସମାନେ ଶ୍ରମିକ ଓ ଗାଡ଼ିର ଆଳ ଦେଖାଇ ବେପାରୀ ଓ ଦଲାଲଙ୍କଠାରୁ ଅଗ୍ରାଧିକାର ଭିତ୍ତିରେ ଧାନ କିଣୁଛନ୍ତି। ଫଳରେ ଟୋକନ ଥାଇ ମଧ୍ୟ ଛୋଟ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନ ଜୁନ୍ 10 ପରେ ଅମାନ୍ୟ ହୋଇଯିବ ବୋଲି ଘୋଷଣା ପରେ ଅସନ୍ତୁଷ୍ଟ ଚାଷୀ ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଛନ୍ତି।
ମୁଇଁ ଧାନ ଆନବାଟା 8-10 ଦିନ ହେଲାନ, ସେଟା ବାହାର ୟାର୍ଡ଼ରେ ପଡ଼ିଛେ। और इनके ମାର୍କେଟିଂ ବାଲେ ମାନେ ଧାନ ବିଲକୁଲ ଏଇଟା କାଟବାର ନାହିଁ। और ଭିତରେ ଭିତରେ ସେମାନେ ତାର ମିଲର୍ସ ଆଉ ମଧୁଚନ୍ଦ୍ରିକା ଅଛି, ଯେନ୍ଟାକି ସେମାନେ ଏଇଟା କରୁଛନ୍। କିନ୍ତୁ ବର୍ଷା ଯେନ୍ ଆସିବା ବା ଚାଷୀର ଅବସ୍ଥା କାଣା ହେବା, ସେମାନେ ଚିନ୍ତା ନାଇଁ କରବା।
ପ୍ୟାକେଟ୍ ଗଣିକିରି ଏଣ୍ଟ୍ରି କଲେ, ହେ ଏଣ୍ଟ୍ରି ହିସାବର ଆମେ ମିଲର୍ସ କେନ୍ଟା ଆମର କାର୍ଡ଼ ଅଛେ, କାର୍ଡ଼ ହିସାବର କାଟି ଦେଉନ୍ ଆଉ ଏମାନେ କେବେ ନେଲା ବି ନେଉଥାଉ।
ଧାନ କିଣାରେ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ସେମାନଙ୍କ ନିକଟତର ହେବାକୁ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଉତ୍ତ୍ୟକ୍ତ ଚାଷୀ ମାର୍କେଟ ୟାର୍ଡରେ ତାଲା ପକାଇବା ବେଳେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଯୋଗାଣ ଅଧିକାରୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ମାର୍କେଟ ଖୋଲିଲା ନ 8 ତାରିଖର ବି ଧାନ ମାର୍କେଟ ମାନଙ୍କୁ ପଡ଼ିଛେ। ଚାଷୀ ଭାଇମାନଙ୍କର ଆଜ ତକ ସେ ଧାନ ନାଇଁ ଉଠି ପାରବାର। ତେଲ ଟୋକନର ବ୍ୟବସ୍ଥା ଯେନ୍ କରିଛନ୍, ଟୋକନ ସିଷ୍ଟମରେ ଯେନ୍ ଉଠବାର କଥା, ସେ ହିସାବରେ ସେମାନେ ସିରିୟଲି ନା ଉଠାବାର। ଚାଷୀର ଧାନ ଗଜା ହେଇସାରିଲାନ। ଗଜା ହେଲା ପରେ ଏବେ ଭିଜଲାଟା ମକ୍ସଚର ଟେଷ୍ଟର ବାହାନାରେ, ଗଜାର ବାହାନାରେ ଇହାଦେ ମିଲର୍ସ ମାନେ ଶୋଷଣ କରିବେ।
ଅତାବିରା ମାର୍କେଟ ୟାର୍ଡରେ ଆଜି ମାନେ ଚାଷୀର ଟିକେ ଅସନ୍ତୋଷ ହେଇଛି। ସେଟା ସେମାନଙ୍କର ସେଇ ଯେଉଁ ଟୋକନ ଲେପ୍ସ ହେଇଯିବ, ସେଥିପାଇଁ ସେମାନେ ଟିକେ ଭୟଭୀତ ହେଉଛନ୍ତି, କାଳେ ତାଙ୍କର ଟୋକନ ଲେପ୍ସ ହେଇଯିବ। ମିଲର୍ସର ଗାଡ଼ି ବର୍ତ୍ତମାନ ସୁଦ୍ଧା ଆମର ଏଠି 20ଟା ଲାଗିଛି। ଆହୁରି ଆମେ ସବୁ ମିଲରକୁ ଆମେ ନିର୍ଦ୍ଦେଶ ଦେଇଛୁ, ବାକି ବି ଆହୁରି ଗାଡ଼ି ଆସିବ। ମୁଖ୍ୟ ସମସ୍ୟା ଏଠି ଲେବର ସମସ୍ୟା ରହୁଛି, ଯାହାଫଳରେ ଲୋଡ଼ିଂ ଠିକ୍ ଟାଇମଲି ହେଇପାରୁନି, ସେଇଟା ଟିକେ ଅସୁବିଧା ଅଛି।
ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ରବି ଧାନ ବିକ୍ରି କରିପାରିନଥିବା ଚାଷୀ ପୁଣି କେମିତି ଖରିଫ ଚାଷ କରିବ, ସେ କଥା ହୁଏତ ସରକାର ଚିନ୍ତା କରିବା ଉଚିତ। ବରଗଡ଼ ଅତାବିରା ମାର୍କେଟ ୟାର୍ଡରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅଧା ରହିଗଲା ସିନ୍ଦୁର ପିନ୍ଧା। ଏହା କେଉଁ ଯାତ୍ରା ପାର୍ଟି ନାଟକର ନାଁ ନୁହେଁ, ସତସତିକା ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ହରିୟାଣାରେ କରୋନା ଆକ୍ରାନ୍ତରେ ବର ପ୍ରାଣ ହରାଇବା ପରେ ମୟୂରଭଞ୍ଜ ଜିଲ୍ଲା ଡିହିରାକୂଳ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଗକୁ ଥିଲା ବାହାଘର। ବରବେଶ ପାଇଁ ପୋଷାକ ଓ ମୁକୁଟ କିଣା ସରିଥିଲା। ହେଲେ ପ୍ରବାସରେ କରୋନା ନେଇଗଲା ବରର ଜୀବନ। ଘରେ ଶୋକର ପରିବେଶ। ମୟୂରଭଞ୍ଜ ଜିଲ୍ଲା ଡିହିରାକୁଳ ଗାଁରେ ଏହି ଦୁଃଖଦ ଘଟଣା। ଏଠାକାର ଗୋପୀନାଥ ସେନାପତିଙ୍କ ପୁଅ ସୁଶାନ୍ତ 14 ବର୍ଷ ହେଲା ହରିୟାଣାରେ କାମ କରନ୍ତି। ଲକଡାଉନ ଆଗରୁ ଘରକୁ ଆସିଥିବା ବେଳେ ତାଙ୍କ ବାହାଘର ଠିକ୍ ହୋଇଥିଲା। ସେଠାରୁ ଫେରିବା ପରେ ବରବେଶରେ ସେ ବାହାରିଥାନ୍ତେ। ହେଲେ ବିଧାତା ତାହା କରାଇଦେଲାନି। ସୁଶାନ୍ତ ହରିୟାଣା ଗଲେ, ହେଲେ ଆଉ ଫେରି ପାରିଲେନି କି ପରିବାର ଲୋକେ ତାଙ୍କ ମୁହଁ ବି ଦେଖିପାରିଲେନି।
ଏବେ ତାକୁ ଯେତେବେଳେ ସେ ଆଡ଼ମିସନ୍ ତା ସାଙ୍ଗ ପିଲା ନେଇକି କରିଦେଲା, ତ ତାପରେ ଦେଲାକୁ ଗୋଟେ ଦିନ ପରେ ତାର ପଜିଟିଭ୍ ବାହାରିଲା, କରୋନା ପଜିଟିଭ୍ ତାର ଆମର ଟେଷ୍ଟରେ ବାହାରିଲା। ତାପରେ 5 ତାରିଖ ଦିନ 3:30, 3:30 କି 4, 4:30 ଖଣ୍ଡ ଟାଇମ୍ର ମୋତେ ଫୋନ୍ ଆସିଲା ଯେ ଯେଉଁ ପେସେଣ୍ଟ ଥିଲେ ଆପଣଙ୍କର ସୁଶାନ୍ତ ସେନା, ତାଙ୍କର ଡେଥ୍ ହେଇଗଲା। ଏତିକି କହିଛି, ତାପରେ ମୁଁ ଆଉ କିଛି ଜାଣେନି।
ପୁଅ ଘରକୁ ଫେରିବ, ଟଙ୍କା ଆଣିବ ଆଉ ବାହାଘରେ ଖର୍ଚ୍ଚ ହେବ, ଏହି ଆଶା ରଖିଥିଲେ ପରିବାର ଲୋକେ। ଲକଡାଉନ ବେଳେ କମ୍ପାନୀ କିଛିଦିନ ବନ୍ଦ ରହି ପୁଣି ଖୋଲିଲା। ହେଲେ କରୋନା ଯୁଦ୍ଧରେ ସୁଶାନ୍ତ ହାରିଗଲେ। ପୁଅର ମୃତ୍ୟୁ ଖବର ଏବେ ପରିବାରକୁ ସ୍ତବ୍ଧ କରିଦେଇଛି।
ତାକୁ ଜ୍ୱର ହେଇଥିଲା, କହିଲା ମୋତେ, ବୋଉ, ମୁଁ ଡାକ୍ତରଖାନାରେ ଅଛି, ମୁଁ ଆଉ ବଞ୍ଚିବିନି, ମୋ ଭାଇକି କହ ମୋତେ ନେଇଯିବ ଲୋ। ତା ଭାଇ ତ ଆଣିଲା ନାହିଁ ଲୋ, ମୋ ଛୁଆ କିଆଡ଼େ ଚାଲିଗଲା।
ଭାରି ଭଲ ପିଲାଟିଏ ଥିଲା। ସାରା ବିଶ୍ୱ ଆଜି ଯେଉଁ କରୋନାରେ ଆତଙ୍କିତ, ଆଉ ସେଥିରେ ଆମ ଗାଁ ମଧ୍ୟ ବାଦ ପଡ଼ୁନାହିଁ, ଯେଉଁଟାକି ବାହାରକୁ ପିଲା ଯାଇଥିଲା, ପେଟକୁ ଦୁଇଟା ଆହାର ପାଉଥିଲେ, ଆଉ ପୁଅର ବିବାହ କରିବା ପାଇଁ ସବୁ ପ୍ରକାର ସ୍ଥିରୀକୃତ ସରିଥିବା ଭିତରେ, ନୋଳ ମୁକୁଟ କିଣିଥିବା ଭିତରେ ହଠାତ୍ ହରିୟାଣାର ଖବର ଆସେ ଯେ ତା ପୁଅ କୋଭିଡ଼ରେ ଚାଲିଗଲା ବୋଲି। ୟାଠାରୁ ଦୁଃଖ ଆଉ କ'ଣ ହେଇପାରେ? ବାପା ମା ଭାଙ୍ଗି ପଡ଼ିଛନ୍ତି।
କରୋନା ଉଜାଡ଼ି ଦେଇଛି ଅନେକ ପରିବାର, ସେଥିରୁ ଗୋପୀନାଥଙ୍କ ପରିବାର ଗୋଟିଏ। ସୁଶାନ୍ତ ଆଉ ଫେରିବନି, ହେଲେ କରୋନା କାଳର ଏ କଳା ଅଧ୍ୟାୟକୁ ତାଙ୍କ ଘର ଲୋକ ଭୁଲି ପାରିବେନି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ସେବା ମଧ୍ୟରୁ ସୁନା ଗୋସାଇଁ ସେବା ଖୁବ୍ ନିଆରା। ଶ୍ରୀମନ୍ଦିରରେ ବର୍ଷ ତମାମ ସୁନା ଗୋସାଇଁଙ୍କ ସେବା ଥିବାବେଳେ ଅକ୍ଷୟ ତୃତୀୟାଠାରୁ ଅଣସର ସମୟ ମଧ୍ୟରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଜ୍ୱରରେ ଆକ୍ରାନ୍ତ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଗୁପ୍ତ ଉପଚାର ଚାଲିଥିବା ବେଳେ ଏପଟେ ସୁନା ଗୋସାଇଁ ପ୍ରସ୍ତୁତ କରି ଯୋଗାଇଥାନ୍ତି ପଥି ବା ଅଣସର ମଇଲମ।
ବଡ଼ଦେଉଳର ଛତିଶା ନିଯୋଗର ବିଭିନ୍ନ ସେବକ ସମ୍ପ୍ରଦାୟଙ୍କ କର୍ଣ୍ଣଗୁରୁ ହେଉଛନ୍ତି ସୁନା ଗୋସାଇଁ। ଏହି ଗୋସାଇଁଙ୍କର 7ଟି ମନ୍ତ୍ର ନେବା ପରେ ଶାଢ଼ୀ ବାନ୍ଧିବାକୁ ଯୋଗ୍ୟ ହୁଅନ୍ତି ସେବାୟତ। ଭିତର ଚନ୍ଦନ, ବାହାର ଚନ୍ଦନରେ ବିଭିନ୍ନ ନୀତି ସହ ଅଁଳା ବେଢ଼ାରେ ଚିତା, ବାମନ ଜନ୍ମ ଭଳି ମହାପ୍ରଭୁଙ୍କ ବିଭିନ୍ନ ନୀତିରେ ଅଳକା, ଗେରୁ ଓ କୁଶ ଯୋଗାଇବା ଭଳି ଅନେକ ସେବା ରହିଥାଏ ସୁନା ଗୋସାଇଁଙ୍କର। ଏଥିସହିତ ପହଣ୍ଡିରେ ଡୋର ଧରିବା, ଚାପରେ ଚାମର ଆଲଟ ଓ ସିଂହାସନ ମାଜଣା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସେବା ସେ ନିର୍ବାହ କରନ୍ତି।
ବହୁତ 7ଟା ମନ୍ତ୍ର ଦିଆହୁଏ, ଆଉ ତା ଦେହରେ ଶିଷ୍ୟମାନଙ୍କର ଯେଉଁ ଆମର ରହିଛି ତାକୁ ଗ୍ରହଣ କରନ୍ତି। ଆଉ କ'ଣ କରିବି?
ମଇଲମ ଭୋଗ ସମୟରେ ସୁନା ଗୋସାଇଁଙ୍କ ମଠରୁ ସୁନା ଗୋସାଇଁ ପଠେଇଥାନ୍ତି ତାଙ୍କର 8 ଓଳି ମୁଗ, ଧୁଆ ମୁଗ ଏବଂ ତା ଉପରେ ନଡ଼ିଆର ଗୋଟେ ପରସ୍ତ ରହିଥିବ, ଚିନି ଟିକେ ରହିଥିବ। 8 ଗୋଟେ ଭୋଗେଇ ଦେହରେ 8ଟି ସରା ସିଏ ପଠାନ୍ତି ଏବଂ ତା ସହିତ ଜଗନ୍ନାଥ ଏବଂ ବଠାକୁରଙ୍କ ପାଇଁକା ତାଙ୍କର ମାଳ ମଧ୍ୟ ପଠେଇଥାନ୍ତି।
ସେହିପରି ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସୁନାକୂଅରୁ ଅଧିବାସ ଗୃହକୁ ଜଳ ବିଜେ କରାନ୍ତି ସୁନା ଗୋସାଇଁ। ଅଣସର ସମୟରେ ଗୁପ୍ତ ପ୍ରଣାଳୀରେ 8 ଓଳି ଧୁଆ ମୁଗ, ନଡ଼ିଆ ଚିନିରେ ଗୁପ୍ତ ଭୋଗ ପ୍ରସ୍ତୁତି ସାଙ୍ଗକୁ ଜୁଇ, ଜାଇ, ମଲ୍ଲି, ଟଗର ଓ ସୁଗନ୍ଧରାଜ ଭଳି ଫୁଲରେ ମହାପ୍ରଭୁଙ୍କ ପାଇଁ 4ଟି ଗଭାମାଳ ପ୍ରସ୍ତୁତ କରି ଉତ୍ତର ଦ୍ୱାର ବା ମୋକ୍ଷ ଦ୍ୱାରରେ ସେ ପ୍ରବେଶ କରିଥାନ୍ତି। ତାଙ୍କୁ ଦଇତାପତିମାନେ ଗୁରୁ ବୋଲି ମନେ କରନ୍ତି।
ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ସିଂହାସନ ଧୁଆ ହୁଏ, ଯେଉଁ ରଥ ପରିଷ୍କାର କରାଯାଏ, ସେସବୁରେ ମଧ୍ୟ ସୁନା ଗୋସାଇଙ୍କର ମୁଖ୍ୟ ଭୂମିକା ଥାଏ। ପହଣ୍ଡି ସମୟରେ ବି ମୁଖ୍ୟ ଭୂମିକା ଥାଏ। ତେଣୁ ସୁନା ଗୋସାଇଁ ମୁଖ୍ୟତଃ ମନ୍ଦିରର ଗୋଟିଏ ମୁଖ୍ୟ ସେବା।
ସୁନା ଗୋସାଇଙ୍କ ପରିବାର ଦ୍ୱାରା ଉତ୍ତର ଦ୍ୱାର ପଟେ ଯିବାର ଗୋଟେ ବିଧି ଆଉ ନିୟମ ଅଛି ଏବଂ ସେ ଉତ୍ତର ଦ୍ୱାର ପଟେ ହିଁ ଗଲେ ହିଁ ସୁନା କୂଅର 108 ଗରା ଜଳ କାଢ଼ିଲେ ସେ ଜଗନ୍ନାଥ ମହାପ୍ରଭୁ ଜ୍ୱର ହେଇଥାଏ ଏବଂ ଜ୍ୱର ହେବା ପରେ ଏ ମହାପ୍ରଭୁଙ୍କର ଯେଉଁ ଜ୍ୱର ଭଲ ହେବା ପାଇଁ ଏଇ ଯେଉଁ ପଥି ବା ଅଣସର ମଇଲମ ଏବଂ 4ଟି ଗଭାମାଳ ଦିଆଯାଇଥାଏ, 15 ଦିନ କଣ୍ଟିନ୍ୟୁ ଦିଆଯାଇଥାଏ ଏବଂ ଏଥିରେ ଏଇ ଦେବା ପରେ ମହାପ୍ରଭୁଙ୍କ ଶରୀର ସୁସ୍ଥ ହେଇଥାଏ।
ଏବେ ମହାପ୍ରଭୁ ଅଣସର ଘରେ ଥିବାବେଳେ ଦଇତାପତିମାନେ ଠାକୁରଙ୍କର ଗୁପ୍ତ ସେବା ଜାରି ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରଥଯାତ୍ରାକୁ ନେଇ ହାଇକୋର୍ଟରେ ଦାୟର ଏକାଧିକ ମାମଲାର ଏକତ୍ର ଶୁଣାଣି କରି ଆଜି ହାଇକୋର୍ଟ ରଥଯାତ୍ରାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଆଜିର ଶୁଣାଣି ସମୟରେ ହାଇକୋର୍ଟରେ ସରକାରଙ୍କ ପକ୍ଷ ରଖି ରଥ ଟାଣିବା ନିଷ୍ପତ୍ତି ତାଙ୍କ ଉପରେ ଛଡ଼ାଯାଉ ବୋଲି ପ୍ରାର୍ଥନା କରାଯାଇଥିଲା। ଅପରପଟେ ମାମଲାର ଶୁଣାଣି ସମୟରେ ବିଭିନ୍ନ ପକ୍ଷ ମଧ୍ୟ ଅଦାଲତରେ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ। କେତେକ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଆଉ କେତେକ ରଥଯାତ୍ରା ବନ୍ଦ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ରଥଯାତ୍ରା ସମୟରେ ଯାହା ପରିସ୍ଥିତି ଥିବ ସେହି ଅନୁସାରେ ରଥ ଟାଣିବା ନିଷ୍ପତ୍ତି ଗ୍ରହଣ କରିବେ ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି।
ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କାଉଣ୍ଟର ଫାଇଲ୍ ହେଇଥିଲା। ସେଥିରେ କୁହାଯାଇଥିଲା ଯେ କୋର୍ଟ କୌଣସି ନିଷ୍ପତ୍ତି ନ ନେଇ ରାଜ୍ୟ ସରକାରଙ୍କ ଉପରେ ଛାଡ଼ନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେବେ ରଥ କିଭଳି ଟଣା ହେବ। ଆର୍ଗୁମେଣ୍ଟରେ ମଧ୍ୟ ଆମର ଆଉ 3-4 ଜଣ ଇଣ୍ଟରଭେନର ଥିଲେ, ସେମାନେ ମଧ୍ୟ ବହୁତ କଥା କହିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉ, ସମସ୍ତେ ମାସ୍କ ପିନ୍ଧନ୍ତୁ। ଆମେ କହିଲୁ 800 ସେବାୟତଙ୍କର କୋଭିଡ଼-19 ଟେଷ୍ଟ ହେଇଥିଲା, ସେମାନଙ୍କର ନେଗେଟିଭ୍ ଆସିଛି। 300 ମହାରଣା ସେବକ ଯେଉଁମାନେ କି ରଥ କନଷ୍ଟ୍ରକ୍ସନ୍ କରୁଛନ୍ତି, ସେମାନଙ୍କର ବି ନେଗେଟିଭ୍ ଆସିଛି। ଯଦି ରଥରେ କୌଣସି ଲୋକ ଚଢ଼ିବେ ନାହିଁ, କେବଳ ରଥର ଯିଏ ଘୋଡ଼ା ଟାଣନ୍ତି ତାଙ୍କୁ ଛାଡ଼ି, ତାହେଲେ 200 ସେବକ ହେଲେ ମଧ୍ୟ ରଥ ଟଣା ହେଇପାରିବ। କୋର୍ଟ ଆମ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ଯେ you take appropriate decision, ରଥ କିଭଳି ଟଣା ହେବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ। ଫସିଥିବା ପ୍ରବାସୀଙ୍କୁ 15 ଦିନରେ ଘରେ ପହଞ୍ଚାଉ, କର୍ମସଂସ୍ଥାନ ପାଇଁ ଖୋଲ କାଉନସେଲିଂ ସେଣ୍ଟର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲକଡାଉନ କଟକଣା ମାମଲା ପ୍ରତ୍ୟାହାର ଉପରେ ଜୋର। ଦେଶରେ ଅଣାୟତ୍ତ କରୋନା, ଦିନକରେ ସର୍ବାଧିକ 331 ମୃତ, 9,987 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2,69,000। ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ। ରାଜ୍ୟରେ ଥମୁନି କୋଭିଡ କିଟ୍ କିଣା ଦୁର୍ନୀତି ତାତି। ସିଭିସି ଓ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବାକୁ କଂଗ୍ରେସର ଚେତାବନୀ। ବିଜେପିର ତଦନ୍ତ ଦାବି, ବିଜେଡିର ଜବାବ ଦିଆସରିଛି ସ୍ପଷ୍ଟୀକରଣ। ଓଡ଼ିଶା କେମିତି ହେବ ବିଜେପିର ଅଭେଦ୍ୟ ଗଡ଼? ଚର୍ଚ୍ଚାରେ ଶାହଙ୍କ ବକ୍ତବ୍ୟ। କର୍ମୀଙ୍କୁ ଉତ୍ସାହିତ କରିବାକୁ କହିଥାଇ ପାରନ୍ତି କହିଲା ବିଜେଡି। କଂଗ୍ରେସର କଟାକ୍ଷ, ସମୀକ୍ଷକଙ୍କ ଯୁକ୍ତି ରାଜନୀତିରେ ନଥାଏ ଗଡ଼। କିଣା ସରିଥିଲା ମୁକୁଟ, ହେଲେ ହୋଇପାରିଲାନି ବାହାଘର। ପ୍ରବାସରେ ଚାଲିଗଲା କରୋନା ଆକ୍ରାନ୍ତଙ୍କ ବରର ଜୀବନ। ମୟୂରଭଞ୍ଜରୁ ଦେଖିଲେ କୋଭିଡ କାଳର କରୁଣ କାହାଣୀ। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।